ଦେଖନ୍ତୁ, ଏଇଟା ଯେଉଁ ଶିକ୍ଷକ ବଦଳି ସେଟା ଜିଲ୍ଲାରେ ହେବ, ଯେଉଁଟା ଜିଲ୍ଲା ଭିତରେ ଯେଉଁ ହେବା କଥା। ଆମେ ବିଶେଷ କରି ରେସନାଲାଇଜେସନକୁ ଧରି ଆକୁ ଦୃଷ୍ଟିରେ ରଖି ସବୁ ସ୍କୁଲରେ କେମିତି ଶିକ୍ଷକ ରହିବେ, କୌଣସି ସ୍କୁଲରେ ଶିକ୍ଷକ ଯେମିତି କମ୍ ନଥିବେ, ସେଥିପାଇଁ ଜିଲ୍ଲାରେ ସବୁ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସନ୍ତୁଳନ କେମିତି ରହିବ, ତାହିଁରେ କେମିତି ପ୍ରଗତି ଆସିବ, ସେଥିପାଇଁ ଏସବୁକୁ ଧରି ଜିଲ୍ଲାରେ ଜିଲ୍ଲା କମିଟି ଅଛି। ତା ସହିତ ବିଧାୟକମାନଙ୍କର ପାଖରେ ଯେହେତୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଗ୍ରିଭାନ୍ସ ନେଇ ଯାଆନ୍ତି, ତାଙ୍କର ସମସ୍ୟାକୁ ନେଇକିନା ଯାଆନ୍ତି, ସେଥିପାଇଁ ତାଙ୍କୁ ଦିଆହେଇଛି। ସେମାନେ ଠିକ୍ ବିଚାର କରିବେ କେଉଁମାନଙ୍କୁ କେଉଁଠି ଟ୍ରାନ୍ସଫର୍ କରିବାର ଅଛି ଆଉ କ'ଣ କଲେ ଯାଇ ଶିକ୍ଷା ବ୍ୟବସ୍ଥାରେ ସନ୍ତୁଳନ ରହିବ, ସ୍ୱଚ୍ଛତା ଆସିବ, ସେଥିପାଇଁ ସେମାନେ ଧ୍ୟାନ ଦେଇ କାର୍ଯ୍ୟ କରିବେ।
ସାର୍, ଆପଣଙ୍କ ପିଏମସି ସ୍କୁଲ କେତେଟା ଖୋଲିବ ସାର୍? କେତେ ଅଛି, କେତେଟା ଖୋଲିବା ପାଇଁ ଯୋଜନା ଅଛି?
ଆମେ ବର୍ତ୍ତମାନ କେନ୍ଦ୍ରରୁ 462 ସ୍କୁଲ ଆମେ ପାଇସାରିଛେ। ଆଉ ବର୍ତ୍ତମାନ ବି ଆହୁରି କେନ୍ଦ୍ରରୁ ପାଖାପାଖି 300 ସ୍କୁଲ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆଉ ବି 300 ଯଦି ସ୍କୁଲ ଦେବେ, ଆମ ପାଖାପାଖି 700 ଉପରେ ସ୍କୁଲ ହେବ ନିଶ୍ଚୟ, ସେଥିରେ ଆମେ ଲାଭ।
ଆଜିର ପ୍ରୋଗ୍ରାମ।